ଆମେ 1 କିଲୋମିଟର ହେବ ଖାଲି ବାଲିରେ ଚାଲିକି ଯାଉଛୁ, ଯମୁନା ବାଲିରେ। କାରଣ ଏ ଯେଉଁ ମହାରାଜ ଅଛନ୍ତି, ଏ ନଦୀ ମଝିରେ ଅଛନ୍ତି, ବାଲି ବହୁତ। ତେଣୁ ଆମେ ଏ ବାଲିରେ ବାଲିରେ ଯାଉଛୁ। ଦେଖୁଛନ୍ତି, ସବୁ ପ୍ଲଟିଂ ଭଳିଆ କରାଯାଇଛି ଯେ କ'ଣ ତାର ଉଦ୍ଦେଶ୍ୟ କିଛି ଜଣା ନାହିଁ। ଦଣ୍ଡବତ ମହାରାଜ। ରାଧେଶ୍ୟାମ, ରାଧେଶ୍ୟାମ। महाराज, ये जो प्लॉट बना हुआ है, ये क्या है?
ये कुछ नहीं, ये तो वो वैसी जमीन है ना, सरकारी है ये तो वृक्ष लगे हुए हैं एक।
ओ हाँ, वन विभाग की है। वृक्ष लगाने के लिए। मैं सोचा कि कोई आश्रम बनाने के लिए छोटा छोटा साधु महात्मा लोग ऐसे।
हाँ, और वो तो पता नहीं, पर अभी तो ये सरकारी जमीन है।
ठीक है, ठीक, ଧନ୍ୟବାଦ। ଆପଣ ଆମେ ଜଣେ ସାଧୁଙ୍କୁ ପଚାରିଲେ ଯେ ଯେଉଁ ପ୍ଲଟିଂ ଭଳିଆ ହେଇଛି, ଆମେ ଏଟା ସବୁ ବନ ବିଭାଗ ଏଠି ଗଛ ଲଗେଇବ ବୋଲି ସବୁ କରିଛି। କାରଣ ପୃଥିବୀ ପାଇଁ ଗଛ ନିହାତି ଆବଶ୍ୟକ ହେଉଛି ବର୍ତ୍ତମାନ। କାରଣ ବର୍ତ୍ତମାନ ଦେଖନ୍ତୁ, ଭାଦ୍ରବ ମାସ ଚାଲିଲାଣି, ଖରା ପ୍ରବଳ ହେଉଛି, ବର୍ଷା ନାହିଁ। ତେଣୁ ପାଖାପାଖି 38 ଡିଗ୍ରୀ ସେଲସିୟସ୍ ବି ରହୁଛି ବର୍ତ୍ତମାନ ବୃନ୍ଦାବନ ଏରିଆରେ। ଓଡ଼ିଶାରେ ବି ଥିଲା ସେଇଆ। ପ୍ରବଳ ଖରା ହେଉଛି। ତା'ର ମୂଳ କାରଣ ହେଉଛି ଆମର ଏକରେ ଗଛଲତା ନାହାନ୍ତି, ତାପରେ ଲୋକ ସବୁ ପୁରା ରାକ୍ଷସ ପ୍ରବୃତ୍ତିର ବର୍ତ୍ତମାନ ହୋଇଗଲେଣି ଏବଂ ଗୋମାତାଙ୍କୁ ହତ୍ୟା କରାଯାଉଛି ପ୍ରବଳ ମାତ୍ରାରେ। ତାକୁ ଯଦି ସରକାର ନ ରଖନ୍ତି, ତାହେଲେ ଯେଉଁ ଲାଞ୍ଚଖୋର ଅଫିସରମାନେ ପଇସା ଖାଉଛନ୍ତି, ସିଏ ବି ମରିବେ, ତା ସହିତ ଏ ଜନସମାଜ ମଧ୍ୟ ଏଭଳି ମରିଯିବେ। ତେଣୁ ନିବେଦନ କରିବି, ଯେତେ ପଇସାଠୁ ଦୂରେଇ ରୁହନ୍ତୁ ଆଜ୍ଞା। ଗୋଟେ ଡଙ୍ଗାରେ ବସିଛେ, ଆପଣ ବହୁତ କୋଟି ଟଙ୍କା ରଖିଲେ ଲାଭ କ'ଣ ହେବ ଯଦି ଡଙ୍ଗା ବୁଡ଼ିଯିବ? ତେଣୁ ଆମ ଦେଶ ରହିବ, ଆମ ହିନ୍ଦୁ ଧର୍ମ ରହିବ, ତାହେଲେ ଆମେ ରହିବା। ଏ ପଇସା ନେଇକି କେହି ସ୍ୱର୍ଗ ଯାଇନାହାନ୍ତି। ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ କହୁଛି ବୋଲି ଆପଣମାନେ କିଛି ଭାବନ୍ତୁ ବା ନ ଭାବନ୍ତୁ, କିଛି କହିପାରିବେନି, କିନ୍ତୁ ବହୁ ମାତ୍ରାରେ ସେୟାର କରନ୍ତୁ ସମସ୍ତେ, ଏ ଲୋକଙ୍କ ପାଖରେ ପହଞ୍ଚୁ, ରାକ୍ଷସ ଲୋକଙ୍କ ପାଖରେ। ଆମେ ତ କହିବା ସିଧା ମଣିଷ ସମାଜ ପାଇଁ ମାନେ ସବୁ ରାକ୍ଷସ ସବୁ ବର୍ଦ୍ଦି ପିନ୍ଧିକି ଲକ୍ଷ ଲକ୍ଷ ଟଙ୍କା ଖାଇ ଗୋମାତାଙ୍କୁ ହତ୍ୟା କରୁଛନ୍ତି। ଏମାନେ ସମ୍ପୃକ୍ତ ସମ୍ପୂର୍ଣ୍ଣ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସେ ଯେଉଁ ଆଶ୍ରମ କୁଟିଆ କରିକି ଅଛନ୍ତି, ଦେଖନ୍ତୁ, ଆମେ ପାଖାପାଖି ଆସିଯାଇଛୁ। ଏଠି ଲାଇନ୍ ନାହିଁ। ତେଣୁ ଏକରେ ଏଠି ବାତ୍ୟା ବନ୍ୟା ହୋଇଥିଲା। ବନ୍ୟାରେ ଏଠି ପ୍ରବଳ ପାଣି ହେଇଥିଲା। ଆମେ ଚିନ୍ତା କରନ୍ତୁ, ଯେଉଁ ଆଶ୍ରମରେ ରହିଥିଲୁ ବ୍ରହ୍ମର୍ଷି ବାଟିକାରେ, ସେଠି 4 ଫୁଟ ଲେଖାଏଁ ପାଣି, 5 ଫୁଟ ଲେଖାଏଁ ହେଇଥିଲା। ମାନେ ଏ ଅବସ୍ଥା କ'ଣ? ଆମେ ପୁରା ଯମୁନା ନଦୀ ମଝିରେ ଅଛୁ ପଠାରେ। ହଉ, ଠିକ୍ ଅଛି, ଆମେ ଆସନ୍ତୁ ବର୍ତ୍ତମାନ ସେ ଜାଗାକୁ ଯିବା, ଆଶ୍ରମ ମହାରାଜଙ୍କ ପାଖକୁ।